ଦୁର୍ନୀତି, ଦୁର୍ନୀତି ଆଉ ଦୁର୍ନୀତି। କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମରୁଆବିଲ ଗ୍ରାମ ନଈରେ କିଛି ମାସ ହେବ ନଦୀବନ୍ଧ କାର୍ଯ୍ୟ ହୋଇଥିଲା, ତାହା ଏବେ ପାଣିରେ ମିଶିଗଲା। ବିନା ଫଳକରେ ମଧ୍ୟ ଏତେ ବଡ଼ ନଦୀବନ୍ଧ ନିର୍ମାଣ କରାଗଲା। କେତେ ଟଙ୍କାର ତା ମଧ୍ୟ ସର୍ବସାଧାରଣ ଜାଣିପାରିଲେ ନାହିଁ। ସରକାରୀ ବାବୁମାନେ ଏଠି ଠିକାଦାରଙ୍କ ସହ ମିଶି କୋଟି କୋଟି ଟଙ୍କା ଖାଇଗଲେ। ଅନେକ ଥର ପ୍ରସାରଣ ହେବା ପରେ ମଧ୍ୟ ସରକାରୀ ବାବୁମାନଙ୍କର ନିଦ ଭାଙ୍ଗୁନାହିଁ। ଦିନ ଦୁଇ ପହରେ ସର୍ବସାଧାରଣଙ୍କୁ ଠକି ଦେଇ ଚାଲିଗଲେ। ଏଠି ଚାଷୀ ଉପକୃତ ହେଲେ ନା ଲୋକମାନେ ଉପକୃତ ହେଲେ? ସରକାରୀ ବାବୁମାନଙ୍କୁ କହିଲେ କହୁଛନ୍ତି, ତମ ବିଧାୟକଙ୍କୁ କୁହ ଆଉ ଦେଢ଼ କୋଟି ମଞ୍ଜୁର କରନ୍ତୁ, ଭଲ କି କରିବା। ଖାଲି ବାକି ରହିଲା କେବେ ଏହା ପ୍ରତି ଦୃଷ୍ଟି ଦେବେ ନା ଚୁପ୍ ରହିଯିବେ ସରକାରୀ ବାବୁମାନେ, ତାହାହିଁ ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ରୁ ହରିଶ ଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡିଶା ନିୟଜ।